ଏଇ ଯେଉଁ ବର୍ଷ ଭିତରେ ଏଇ ଗଣମାଧ୍ୟମ ଯେତେ ସବୁ ଆକ୍ଟିଭ ହେଇଗଲେ, ଆଗରୁ ଏମାନେ ସବୁ ଯାଇଥିଲେ କୁଆଡ଼େ? କାରଣ ଯେଉଁମାନଙ୍କର କାମ ହେଲା ରାଜନୀତି କରିବା, ସେମାନେ କେବଳ ଏଇ ଇସ୍ୟୁ ଉଠାଉଛନ୍ତି। ନାରୀ ନିର୍ଯାତନା ହେଇଗଲା, ତାକୁ କିଏ ଜବରଦସ୍ତି ପେଟ୍ରୋଲ ଢାଳିଥିଲା କି? ନାରୀ ନିର୍ଯାତିତ ହେଉଛନ୍ତି, ପୁରୁଷ ନିର୍ଯାତିତ ହେଉନାହାନ୍ତି। ପୁରୁଷ ନିର୍ଯାତନାର ଶିକାର ହେଇକି ଉଦିତ ପ୍ରଧାନ ଆଉ ଅମରେଶ ଜେନା ବର୍ତ୍ତମାନ ଜେଲରେ ଅଛନ୍ତି। ନାଇଁ, ପ୍ରଥମ ରାଜ୍ୟରେ ଗଣମାଧ୍ୟମ ଉପରେ ଗୋଟେ ରୋକ ଲାଗିବା ଦରକାର। ମୁଁ ଏକଥା କହିବାର କାରଣ, ଆଜିକାଲି ଗଣମାଧ୍ୟମ ଯେଉଁଭଳି ମାନେ ସକ୍ରିୟ ଭାବେ, ଯେଉଁଠି ଦେଖ ଖାଲି ନାରୀ ନିର୍ଯାତନାର କଥାକୁ ମାନେ ଜୋରଦାର ବଜାଉଛି ବିଭିନ୍ନ ଗଣମାଧ୍ୟମ। ଆଗରୁ ସବୁ କୁଆଡ଼େ ଯାଇଥିଲେ, ମୁଁ ସେ ଚିନ୍ତା କରୁଛି। ଏଇ ଯେଉଁ ବର୍ଷ ଭିତରେ ଏଇ ଗଣମାଧ୍ୟମ ଯେତେ ସବୁ ଆକ୍ଟିଭ ହେଇଗଲେ, ଆଗରୁ ଏମାନେ ସବୁ ଯାଇଥିଲେ କୁଆଡ଼େ? ତା ମାନେ ଆଗରୁ ଏମାନଙ୍କ ମୁହଁରେ ତାଲା ପଡ଼ିଥିଲା, ଏବେ ତାଲା ଖୋଲିଛି ମୋହନ ସରକାର ଆସିଲା ପରେ। ମୋହନ ସରକାର ଆସିଲା ପରେ ଏମାନଙ୍କ ମୁହଁରୁ ତାଲା ଖୋଲିଛି, ଯାହାକି ଏମାନେ ମୁକ୍ତ ସାମ୍ବାଦିକତା କରିପାରୁଛନ୍ତି। କେଉଁଠି ନା କେଉଁଠି ଛୋଟିଆ ୟୁଟ୍ୟୁବ୍ ଚ୍ୟାନେଲଟିଏ, ଯେଉଁ ସଂସ୍ଥାଟିଏ କରୁଛନ୍ତି, ଡିଜିଟାଲ ମିଡ଼ିଆ ଯାହାକୁ କହୁଛନ୍ତି, ସିଏ ମଧ୍ୟ ତା'ର ଗୋଟେ ଖବର ପ୍ରକାଶ କରିପାରୁଛି, ତା'ର ସପକ୍ଷରେ ହେଉ, ବିପକ୍ଷରେ ହେଉ ବା ଲିଗାଲ କଥାରେ ହେଉ। ଏଠି କଥା ହେଉଛି ଯେ ଗଣମାଧ୍ୟମର ଯେଉଁଭଳି ତୁମୁଳ କାଣ୍ଡ ହେଉଛି, ଘଟଣାକୁ ସତ୍ୟାସତ୍ୟ ନ ବୁଝି ଲୋକଙ୍କର ଚରିତ୍ର ସଂହାର କରିବା ପାଇଁ, ସରକାରଙ୍କୁ ସମାଲୋଚନା କରିବା ପାଇଁ ଯେଉଁଭଳି ଆଗେଇ ଆସୁଛନ୍ତି, ଏମାନେ ସରକାରଙ୍କୁ ସହଯୋଗ କରିଛନ୍ତି କି କେବେ କେବେ ଭଲ କାମ ରାଜ୍ୟରେ କ'ଣ କ'ଣ ବିକାଶ ହେଉ? କେବଳ ମହିଳା କଥାଟି ଇସ୍ୟୁ ବର୍ତ୍ତମାନ ରାଜ୍ୟରେ ମାତିଛି। ରାଜ୍ୟରେ ଆଉ ଯେମିତି କିଛି ଇସ୍ୟୁ ନାହିଁ, ଏ ରାଜ୍ୟରେ ଆଉ କିଛି ଇସ୍ୟୁ ନାହିଁ, କେବଳ ମହିଳା ଇସ୍ୟୁ ଅଛି। ମହିଳା ନିର୍ଯାତନା ବଢ଼ି ଚାଲିଛି। ଏକଥା କହିଲେ କିଛି ଲୋକଙ୍କର ପୋଡ଼ାଜଳା ହେବ, କାରଣ ଯେଉଁମାନଙ୍କର କାମ ହେଲା ରାଜନୀତି କରିବା, ସେମାନେ କେବଳ ଏଇ ଇସ୍ୟୁ ଉଠାଉଛନ୍ତି। ଓଡ଼ିଶା ଗୋଟିଏ ବର୍ଷ ଭିତରେ ଗୋଟେ ମୋହନ ମାଝୀଙ୍କ ସରକାର, ରାଜ୍ୟର ବିକାଶ କ'ଣ ହେବ? ବିରୋଧୀ ଦଳ ପ୍ରସ୍ତାବ ଦେବେ କି ଏଇଆ ଏଇଆ କାମ ହେବା ଦରକାର ରାଜ୍ୟରେ? ମେଟ୍ରୋ ପ୍ରକଳ୍ପ ବନ୍ଦ ହେଲା, ୟା ପାଇଁ ଗୋଟେ ସର୍ବଦଳୀୟ ଆଲୋଚନା ହେବ କି? ମେଟ୍ରୋ ପ୍ରକଳ୍ପ ବନ୍ଦ ହେଲା କାହିଁକି? ବର୍ତ୍ତମାନ ଗୋଟେ ସର୍ବଦଳୀୟ ମିଟିଂ ଡାକୁନାହାନ୍ତି ଭକ୍ତ ଦାସ, ନହେଲେ ନବୀନ ବାବୁ ଡାକୁନାହାନ୍ତି। ନବୀନ ପଟ୍ଟନାୟକ ଡାକନ୍ତୁ ସର୍ବଦଳୀୟ ବୈଠକ, ଆମେ ଡାକୁଛୁ, ଆପଣ ଆସନ୍ତୁ, ମୋହନ ମାଝୀ ବସନ୍ତୁ, ଆ ଦେହରେ ହିସାବ ନିକାଶ କରିବା, କେତେ ଲାଭ ହେବ, କେତେ ଲସ୍ ହେବ। ଏ କଥା ଗୋଟେ ଖୋଲାମ ଖୋଲା ଆଲୋଚନା ହେଉନି। ଯେତେବେଳେ ତିନି ଦୁଇଟା ଦୁଇ ଖଣ୍ଡ ଗାଁର ଝଗଡ଼ା ଲାଗେ, ତୃତୀୟ ଗାଁର ଗୋଟେ ଲୋକ ଆସେ ମଝିରେ ଗୋଟେ ଗାଁ ମଧ୍ୟସ୍ଥତା କରିବା ପାଇଁ। ଏଠି ଯଦି ବିଜେଡ଼ି କଂଗ୍ରେସ, ବିଜେଡ଼ି ବିଜେପି ଝଗଡ଼ା ଲାଗୁଛନ୍ତି, ତାହେଲେ କଂଗ୍ରେସ ମଧ୍ୟସ୍ଥତା କରି ଆସି ପଚାରି ବୁଝୁ, ମେଟ୍ରୋ ପ୍ରକଳ୍ପ କାହିଁକି ଏଠି ଓଡ଼ିଶାରେ ବନ୍ଦ ହେଲା? ନାରୀ ନିର୍ଯାତନା, ନାରୀ ନିର୍ଯାତନା, ନାରୀ ନିର୍ଯାତନା ଚାଲିଛି ଗଲା। ନାରୀଟି ନିର୍ଯାତିତ ହେଇଛି ନା ନିଜେ ନିର୍ଯାତନାର ଶିକାର ହେଇଛି, ନିଜକୁ ନିଜକୁ ପଡ଼ିଛି, ନିଜେ ନିଜକୁ କିରୋସିନ ଢାଳିଛି, ପେଟ୍ରୋଲ ଢାଳିଛି, ଏ ବାବଦରେ ଆଲୋଚନା କାହିଁକି ହେଉନି? ନାରୀ ନିର୍ଯାତନା ହେଇଗଲା, ତାକୁ କିଏ ଜବରଦସ୍ତି ପେଟ୍ରୋଲ ଢାଳିଥିଲା କି ସୌମ୍ୟାଶ୍ରୀ? ସେ ତ ନିଜେ ନିଜ ଦେହରେ ପେଟ୍ରୋଲ ଢାଳିଲା। କାହିଁକି ସେ ଢାଳିକି ଏଠି କଥା ହେଲା? ନ୍ୟାୟ ନ ମିଳିବାରୁ। ହଁ, ଅପାରଗତା ଏମାନେ ପ୍ରକାଶ କରିଛନ୍ତି ନା ଢାଳି ହେଇଛି। କ'ଣ ଶେଷଟା ହେଉଛି ମୃତ୍ୟୁ? ଏଠି ପାଇଁ ଆମେ କୁହାଯାଉଛି, ଯଦି ଆତ୍ମହତ୍ୟା ପାଇଁ ଧମକ ଦେବ ଯିଏ, ତାକୁ ଆଗେ ଆରେଷ୍ଟ କରାହେବ। ଆମର ଏଠି ଯେତେ ଧମକ ଦେଲେଣି ଆତ୍ମହତ୍ୟା, ଆମେ ଟିକେ କଥା ହେଲା ବେଳକୁ ଆତ୍ମହତ୍ୟା କରିଦେବୁ। ନାରୀ ନିର୍ଯାତିତ ହେଉଛନ୍ତି, ପୁରୁଷ ନିର୍ଯାତିତ ହେଉନାହାନ୍ତି। ପୁରୁଷ ନିର୍ଯାତନାର ଶିକାର ହେଇକି ଉଦିତ ପ୍ରଧାନ ଆଉ ଅମରେଶ ଜେନା ବର୍ତ୍ତମାନ ଜେଲରେ ଅଛନ୍ତି। ନାରୀ ନିର୍ଯାତନା ନୁହଁ, ପୁରୁଷ ନିର୍ଯାତନା ସେମାନେ ଶିକାର ହେଇଛନ୍ତି। ଏଠି ପଡ଼ିଛି ବଳଙ୍ଗା ଘଟଣା ଆଉ ସୌମ୍ୟାଶ୍ରୀ ଘଟଣା, ଦୁଇ ଜଣଙ୍କୁ କ୍ରାଇମ୍ ବ୍ରାଞ୍ଚ ବାନ୍ଧିଲା ଏବିଭିପିର ଛୁଆଙ୍କୁ। ବର୍ତ୍ତମାନ ସବୁଆଡ଼େ ଦେଖୁଛନ୍ତି ଏବିଭିପି, ଏବିଭିପି, ଏବିଭିପି ଗୁଣ୍ଡା। ଆଗରୁ ବିଜୁ ଗୁଣ୍ଡା ବାହିନୀ, ଯେଉଁ ଯୁବ ବାହିନୀ, ସେ କ'ଣ କରୁଥିଲା? ଏବିଭିପି ତ ନାଁ ଗନ୍ଧ ଓଡ଼ିଶାରେ ନଥିଲା। ଆଜି ବି ସେମାନେ କ'ଣ ସକ୍ରିୟ ଅଛନ୍ତି? ଯଦି ସକ୍ରିୟ ଅଛନ୍ତି, ଓଡ଼ିଶାରେ କେତେ ଦଙ୍ଗା ହେଉଛି, କେତେ କଥା ହେଉଛି। ନାରୀ ନିର୍ଯାତନା କଥା, ତା ସାଙ୍ଗରେ ଯେଉଁମାନେ ଥିଲେ ସେମାନଙ୍କୁ କ୍ରାଇମ୍ ବ୍ରାଞ୍ଚ ଆରେଷ୍ଟ କରିଛି, ଭଲ କରିଛି। ଇଏ ଗୋଟେ ଉଦାହରଣ ସୃଷ୍ଟି କରାହେଲା, ଯଦି ତୁମେ ରାଜନୀତି ସେଇ ପାର୍ଟିରେ ହେଇଥିଲେ ବି, ସେଇ ଦଳ ସମର୍ଥକ ହେଇଥିଲେ ବି, ଯଦି ଭୁଲ କରୁଛ ତାହେଲେ ତୁମେ ଆରେଷ୍ଟ ହେବ। ସେଇ ନ୍ୟାୟରେ ତାଙ୍କୁ ଆରେଷ୍ଟ କରା ହେଇଛି। ତାପରେ ତାଙ୍କୁ ସମ୍ପୂର୍ଣ୍ଣ ଏବିଭିପିକି ବଦନାମ କରିବା, ମୋହନ ସରକାରଙ୍କୁ ବଦନାମ କରିବା। କଂଗ୍ରେସ ସମୟରେ ନାରୀ ନିର୍ଯାତନା ପା ଚରମ ସୀମାରେ ଥିଲା, ସେଥିପାଇଁ ଜାନି ବାବୁ ଇସ୍ତଫା ଦେଇଥିଲେ। ଭୁଲିଗଲ ଅତୀତ ସବୁ। ଆଉ ତୁମେ ଏଇ ଯେଉଁ ଇଏ ନବୀନ ବାବୁଙ୍କ ସମୟରେ କେତେ ହିସାବ ନାହିଁ, କେତେ ପୀଡ଼ିତାଙ୍କୁ ଦେଇଥିଲ 20 ଲକ୍ଷ ଟଙ୍କା ଲେଖା। ଏଠି ତ ମୋହନ ମାଝୀ କିଛି ନହେଲେ ଝିଅଟି ସୁସାଇଡ଼ କରିଦେଲା ପରେ ତାଙ୍କୁ 20 ଲକ୍ଷ ଟଙ୍କା ପହଞ୍ଚଉଛନ୍ତି।
ତାଙ୍କୁ ଦେଉଛନ୍ତି ତାଙ୍କ ପରିବାରକୁ ଭରଣ ପୋଷଣ। ନବୀନ ବାବୁ କେତେ 20 ଲକ୍ଷ ଦେଇଥିଲେ, ଆଜି 2 କୋଟି 5 କୋଟି ଦାବି କରୁଛନ୍ତି। ତମେ କାହାକୁ 20 ଲକ୍ଷ ଟଙ୍କା ଦେଇଛ? କେଉଁ ନାରୀ ନିର୍ଯାତନା ନିର୍ଯାତିତ ସର୍ବାଧିକ ମମିତା ମେହେରଠୁ ଆରମ୍ଭ କରି ଇତିଶ୍ରୀ ପିହୁ, ବେବିନା ପରି, ମମିତା ମେହେର, କେତେ ହତ୍ୟାକାଣ୍ଡ ହେଇଛି, ତା ଦେହରେ କେତେ ଲକ୍ଷ ଟଙ୍କା ଲୋକଙ୍କୁ ଦେଇଛ ତାଙ୍କୁ? କଥା ହେଉଛି, ଶାସନର ଯେତେବେଳେ ଗୋଟେ ଶାସନ ରାଜ୍ୟର ଚାଲେ, ବହୁତ ଭୁଲ ତ୍ରୁଟି ହୁଏ, ଯେଉଁ ତ୍ରୁଟି କାରଣରୁ ସରକାର ସମାଲୋଚିତ ହୁଅନ୍ତି। ସରକାରଙ୍କୁ ସମାଲୋଚନା କରିବା ଦରକାର, ମାତ୍ର ଏଭଳି ସମାଲୋଚନା ଏମିତି ଦିନ ରାତି ଏକ କରିକି କେବଳ ସମାଲୋଚନା କଲେ ରାଜ୍ୟର ବିକାଶ ହେବ? ତମ କଥା, ତମକୁ ତ ଲୋକ ଭୋଟ ଦେଲେନି ବୋଲି ତମେ ବିରୋଧୀ ଦଳରେ ଅଛ। ଯାହାକୁ ରାଜ୍ୟ 4.5 କୋଟି ଓଡ଼ିଆରୁ କମ୍ ସେ କମ୍ 2-3 କୋଟି ଓଡ଼ିଆ ଭୋଟ ଦେଇଛନ୍ତି, ତାଙ୍କର ଯେଉଁମାନେ ଯେଉଁ ଆଶା ଦେଇକି ଆମେ ରାଜ୍ୟର ବିକାଶ ହେବ, ଆମ ଅଞ୍ଚଳର ବିକାଶ ହେବ, ଆମ ଗଳିର ବିକାଶ ହେବ, ଆମ ଘରର ବିକାଶ ହେବ, ତାକୁ କାମ କରେଇ ଦେବନି। ତାକୁ ନ କରେଇ ଦେଇ ତାପରେ କହିବ କ'ଣ ନା ରାଜ୍ୟରେ ଏମିତି ହେଇଗଲା, ସେମିତି ହେଇଗଲା। ମହିଳା ନିର୍ଯାତନା ଯଦି ସର୍ବା ଉପରେ, ପୁରୁଷ ମଧ୍ୟ ନିର୍ଯାତିତ ସର୍ବା ଉପରେ ବୋଲି ଆମେ ଜାଣିବା। ଏଠି କଥା ହେଇଛି, ଆଇନରେ ଯେଉଁମାନେ ଆଇନ ସହିତ ଖେଳ ଖେଳିଛନ୍ତି, ଯେଉଁମାନେ ଏଇ ଯେଉଁ ସୌମ୍ୟାଶ୍ରୀ ଘଟଣାରୁ ଆମେ ଉଦାହରଣ ନେଲେ, ଯେଉଁମାନେ ସୌମ୍ୟାଶ୍ରୀକି ସହଯୋଗ କରିଛନ୍ତି ବା ତାକୁ ଉସ୍କେଇଛନ୍ତି ବା ତା ସାଙ୍ଗରେ ସହଭାଗିତାରେ ଅଛନ୍ତି, ସେମାନଙ୍କୁ ଆରେଷ୍ଟ କରାହେଲା। ସେ ଘଟଣାରେ ଯେଉଁ 60 ଜଣ ଝିଅ ପୁଅ ମିଶିକି ଏଚ୍ଓଡ଼ିଙ୍କ ବିରୁଦ୍ଧରେ ଦେଉଥିଲେ, ଆଉ 300 ପିଲା ଯେଉଁ କେଉଁ ଭଦ୍ରଲୋକ, କେଉଁ ରାଜନୀତି ପାର୍ଟିର ପିଲା ଥିଲେ ଯେଉଁମାନେ ସେ ଏଚ୍ଓଡ଼ି ସମର୍ଥନ କରୁଥିଲେ? ସୌମ୍ୟାଶ୍ରୀଙ୍କ ମରିବା ପାଇଁ ସେଇ ପିଲା ସବୁ ଦାୟୀ, ଯେଉଁମାନେ ଏଚ୍ଓଡ଼ିକି ସମର୍ଥନ କରିଥିଲେ। ସେମାନଙ୍କୁ ବାନ୍ଧୁନ, ଯେଉଁମାନଙ୍କର ଚିଠି ଲିକ୍ ହେଇଥିଲା, ଯେଉଁମାନେ ଲେଖିକି ଦେଇଥିଲେ ସୌମ୍ୟାଶ୍ରୀ ବିରୋଧରେ, ସେମାନଙ୍କୁ ବାନ୍ଧ। ଏଠି କଥା ହେଉଛି, ସମସ୍ତେ ମିଳି ଭଗତ କରିକି ଗୋଟେ ଝିଅକୁ ମାରିଲ। ତାପରେ ସୌମ୍ୟାଶ୍ରୀ କେସ୍ରେ ଯେତେବେଳେ ଦୁଇ ଜଣ କ୍ରାଇମ୍ ବ୍ରାଞ୍ଚରେ ତା ପାଖରେ ଠିଆ ହେଇଥିବା ଲୋକ ଯେଉଁମାନେ ଉସ୍କେଇଛନ୍ତି କି କ'ଣ ହେଇଛି, ସେଇଟା କୋର୍ଟରେ ପ୍ରମାଣିତ ହେବ। ତମେ ତାପରେ ତା ଆଟାକ୍ କରୁଛ ସମ୍ପୂର୍ଣ୍ଣ ଏବିଭିପି।